Let's welcome ବରିଷ୍ଠ ବର୍ଗରୁ ସଂଯୁକ୍ତା ଦାସ।
नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। नमः शिवाय, नमः शिवाय।
ଯାହାଙ୍କର କଣ୍ଠଦେଶରେ ସର୍ପହାର, ଯାହାଙ୍କର ତିନୋଟି ନେତ୍ର, ଯାହାଙ୍କର ସାରା ଦେହରେ ଭସ୍ମ ବା ବିଭୂତି ଅନୁଲେପିତ, ଦଶ ଦିଗ ଯାହାଙ୍କର ବସ୍ତ୍ର ସ୍ୱରୂପ, ଅର୍ଥାତ୍ ଯିଏ ଉଲଗ୍ନ, ସେହି ଶୁଦ୍ଧ ଅବିନାଶୀ ନକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
मन्दाकिनी सलिलचन्दनचर्चिताय नन्दीश्वर प्रमथनाथ महेश्वराय मन्दारपुष्प बहुपुष्पसुपूजिताय तस्मै मकाराय नमः शिवाय। नमः शिवाय, नमः शिवाय।
ଗଙ୍ଗା ଜଳ ଓ ଚନ୍ଦନରେ ଯାହାଙ୍କର ଅର୍ଚ୍ଚନା ହୁଏ, ମନ୍ଦାର ପୁଷ୍ପ ତଥା ଅନ୍ୟାନ୍ୟ ପୁଷ୍ପରେ ଯାହାଙ୍କର ପୂଜା କରାଯାଏ, ସେହି ନନ୍ଦୀଙ୍କ ଅଧିପତି ପ୍ରମଥଗଣଙ୍କ ପ୍ରଭୁ ମହେଶ୍ୱର ମକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
ଯିବି ସିଧା ଆମ ଜଜେସ୍ଙ୍କ ପାଖକୁ, ପଚାରିବି ପ୍ରଥମେ ପ୍ରତିଭା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ମାନୁଛି ତମେ ଡାନ୍ସର ଆଣ୍ଡ ତମର ମେଣ୍ଟର ଯିଏ ଶିଖେଇଛନ୍ତି, ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର କୋରିଓଗ୍ରାଫି କରିକି ମ୍ୟୁଜିକ୍ ଆଣ୍ଡ ଡାଇଲଗ୍ ଦୁଇଟାକ ମିକ୍ସ କରିକି ସତରେ ସାଗରିକା ବହୁତ ସୁନ୍ଦର ହେଇଛି ମ୍ୟୁଜିକ୍ ଆଣ୍ଡ ଇଏ କୋର୍ଡ଼ିନେସନ୍। ଆଣ୍ଡ ଶିବଙ୍କର ଯେଉଁ ରୂପଟା ଦେଖିବାର ଥିଲା ନା, ତାଣ୍ଡବ ଆଣ୍ଡ ଇଏ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଗେଟଅପ୍କୁ ବହୁତ ସୁନ୍ଦର ଲାଗିଲା, ଯେମିତି ସତରେ ଶିବ ତାଣ୍ଡବ କରୁଛନ୍ତି ନାଚ। ମୋର ଦୋଷ ଅଛି ଟିକେ ଖୁଣ କାଢ଼ିବା ହେଲା ତ ମୋ ଉପରେ ସମସ୍ତେ ରାଗିବ ମୁଁ ଜାଣିନି। ତମର ସାଗରିକା କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ହେଉଛି ଝିଅର ଟିକେ ଯେଉଁ ଆଖିଟା ରାଗିଲା ବେଳକୁ ଯେଉଁ ରାଗ ନାହିଁ, ସେଇ ଜିନିଷ ସ୍ମାଇଲ୍ଟା କଣ୍ଟିନ୍ୟୁ ରଖିଦେଇଥିଲ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ନହେଲେ ଅଦରୱାଇଜ୍ ବହୁତ ସୁନ୍ଦର କରିଛ। କାଲି ତମେ ହସୁକୁରି ଝିଅଟା ତ ହସଟା ଟିକେ କଣ୍ଟ୍ରୋଲ ହେଇନି, ବାହାରି ପଡ଼ିଛି ଆଉ ହେଲା, ସେଇଟା ମୁଁ ଜାଣିପାରିଲି।
Thank you, ma'am.
ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ।
ତମେ ଗୋଟେ ବହୁତ ଗ୍ରେସଫୁଲ୍ ଡାନ୍ସର। ମୁଁ ତମର ଅଡ଼ିସନ୍ ରାଉଣ୍ଡରୁ ତମ ଜର୍ଣ୍ଣି ଦେଖି ଆସିଛି। ତମେ ଧୀରେ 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 ଗ୍ରୋ କରୁଛ ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼ସକୁ ତମେ ବୁଝଉଥିଲ। ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ ଆଣ୍ଡ କିପ୍ ଗ୍ରୋଇଂ। ବହୁତ ବଢ଼ିଆ performance, all the very best.
Thank you, ma'am.
Shashwat sir, କ'ଣ କହିବେ?
ବହୁତ ବଢ଼ିଆ ନୁଆନ୍ସେସ୍ ଏଇ ନାଚରେ ଦେଖିବାକୁ ମିଳିଲା। Sagarika, thank you for bringing, because Devadasi ପ୍ରଥା ଆକ୍ଚୁଆଲି ଆସିଛି ସାଉଥ୍ ଇଣ୍ଡିଆରୁ, because ସେଇ ଟ୍ରାଡିସନ୍କୁ ମେଣ୍ଟେନ୍ କରିକି ତମେ ରିସର୍ଚ୍ଚ କରିଛ ଆଉ ସେଇ ଜିନିଷକୁ ଏଠି ଆଣିଛ, ଆଉ ଥରେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛ। ତ ସେଇଥିପାଇଁ ମୁଁ କହିବି ଯେ it's an outstanding creativity. ସବୁଠୁ ବେଶୀ ଭଲ ଲାଗିଲା ଅଲରିପୁ ଷ୍ଟାଇଲରେ ତମେ ତାକୁ ପ୍ରେଜେଣ୍ଟ କରିଛ, କୋରିଓଗ୍ରାଫି କରିବା ପାଇଁ ଚେଷ୍ଟା କରିଛ। ଆଣ୍ଡ ସଂଯୁକ୍ତା, ତମେ ଦୋ ଗୋଟେ ପିଓରଲି ଓଡ଼ିଶୀ ଡାନ୍ସର, ତମର ଏଇ ଷ୍ଟାଇଲଟା ମୁଁ କେବେ ଦେଖିନଥିଲି ଆଣ୍ଡ ଆଜି ଯେତେବେଳେ ନୂଆ ଦେଖୁଛି ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଆମ ପରଫର୍ମର ମାନେ ଏମିତି ବି କରିପାରୁଛନ୍ତି। So Sanjukta, I really like it, ବହୁତ ଭଲ ପରଫର୍ମାନ୍ସ ଥିଲା। ନାଗେନ୍ଦ୍ର ହାରା ଭଳିଆ ଗୋଟେ ମାନେ ପରଫର୍ମାନ୍ସ କରୁଛ, ଯେତେବେଳେ ତମେ ତମର ବଡି ଲାଙ୍ଗୁଏଜରେ କାମ କରୁଛ, ଯେତେବେଳେ ଷ୍ଟାନ୍ସରେ ଛିଡ଼ା ହେଉଛ, ଗ୍ରେସ୍ ବହୁତ ଇମ୍ପର୍ଟାଣ୍ଟ ଆଉ ସେ ଗ୍ରେସ୍ ପାଇଁ ତମର ବଡି ୱାର୍ମ ଅପ୍ ହେବାଟା ବହୁତ ଜରୁରୀ।
ମସଲ୍ସ ୱାର୍ମ ଅପ୍ ହେଲେ ହିଁ ତୁମେ ସେ ଗ୍ରେସ୍ରେ ଛିଡ଼ା ହେଇପାରିବ। ଓକେ, ୟାକୁ ଧ୍ୟାନ ଦେବ। But you are an amazing contestant. God bless you. ମହାପ୍ରଭୁ ଜଗନ୍ନାଥ ବହୁତ ମଙ୍ଗଳ କରନ୍ତୁ।
Thank you, sir.
But ଏଇଠି ଗୋଟେ ଜଷ୍ଟ ହିଷ୍ଟ୍ରିକୁ ମୁଁ ରିୱାଇଣ୍ଡ କରିବି କି ଏ ସଙ୍ଗୀତରେ ବହୁତ ହି ଗ୍ରେସଫୁଲି ଏନର୍ଜିର ସହିତ ଗୁରୁ ବିବେକ ପରଫର୍ମ କରିଛନ୍ତି। ଆପଣଙ୍କର ସେ ଷ୍ଟାଇଲଟା, ସେ ଅନ୍ଦାଜଟା ଆମେ ଚାହିଁବୁ ମଞ୍ଚରେ ଦେଖିବା ପାଇଁ। ପ୍ଲିଜ୍ ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ, ତାଙ୍କୁ ସ୍ୱାଗତ କରିବା।
नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। नमः शिवाय नमः शिवाय।
ଯାହାଙ୍କର କଣ୍ଠଦେଶରେ ସର୍ପହାର, ଯାହାଙ୍କର ତିନୋଟି ନେତ୍ର, ଯାହାଙ୍କର ସାରା ଦେହରେ ଭସ୍ମ ବା ବିଭୂତି ଅନୁଲେପିତ, ଦଶ ଦିଗ ଯାହାଙ୍କର ବସ୍ତ୍ର ସ୍ୱରୂପ, ଅର୍ଥାତ୍ ଯିଏ ଉଲଗ୍ନ, ସେହି ଶୁଦ୍ଧ ଅବିନାଶୀ ନକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ସେ ଜଣେ ବହୁତ ଭଲ ଡ୍ୟାନ୍ସର। ଆଗୁଆ ଷ୍ଟେଜକୁ ବହୁତ ସାରା ଏଣ୍ଟରଟେନ୍ କରେଇଛନ୍ତି ବହୁତ ସାରା ତାଙ୍କର ଆକ୍ଟରେ। ଗୋଟେ ଜିନିଷ ମୋତେ ବେଳେବେଳେ ତାଙ୍କର ଲାଗିଲା କି ତାଳ ସହିତ ପାଦ ମିସମ୍ୟାଚ୍ ହେଉଛି। ବାକି ସବୁ ଜିନିଷ ଭଲ ଅଛି। ତମେ ଯେଉଁ ଗୋଟେ ପୋଶ୍ଚର ଦେଲ, ପୁରା ବ୍ୟାକ୍ କଲ, ବଡିକି ବାଲାନ୍ସ କରିକି ବହୁତ ସୁନ୍ଦର ଭାବରେ କରିଛ। ଓଭରାଲି ଗୋଟେ ମାନେ wow performance.
Thank you, sir.
ମୁଁ ପଚାରିବି ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍।
ଅଙ୍କିତା, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ତମର। ମାନେ ଶିବଙ୍କ ଉପରେ ଡାନ୍ସ କରିବାକୁ ଗଲେ ଭିତରେ ଗୋଟେ ଅଲଗା ପ୍ରକାର ଏନର୍ଜି ଆସିଯାଏ। ଶିବ ମାନେ ଗୋଟେ ରୁଦ୍ର ରୂପ ତାଙ୍କର। ତ ଓଭରାଲି ତମର ଯେତିକି ଯାହା ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା, ଷ୍ଟେପ୍ ବଢ଼ିଆ ଲାଗିଲା, କୋରିଓଗ୍ରାଫି ଭଲ ଲାଗିଲା, ଏଣ୍ଡ ପାର୍ଟଟା ବି ବହୁତ ହିଁ ବଢ଼ିଆ ଲାଗିଲା। ତମେ ଯେଉଁ ଡେସ୍କ୍ରାଇବ୍ କରୁଥିଲ ସେଇଟା ବୁଝେଇଲା ବେଳେ ସ୍ମାଇଲ୍ ଫେସ୍ ବହୁତ ବଢ଼ିଆ ଲାଗିଲା। ବଟ୍ ଯେତେବେଳେ ଏ ଯେଉଁ ନାଗେନ୍ଦ୍ର ହାର, ଶିବଙ୍କର ଫେସ୍ଟା ମିନ୍ସ ମୁଁ ଭାବୁଛି ନାଗେନ୍ଦ୍ର ହାର ମାନେ ପୁରା ଇଏ ସାର୍ପ ଲୁକ୍ ଗୁଡ଼ା ଟିକେ ମିସ୍ ଥିଲା। ଅଦରୱାଇଜ୍ ବହୁତ ବଢ଼ିଆ ଲାଗିଲା।
Thank you, ma'am.
All the best.
ବହୁତ ବହୁତ ଧନ୍ୟବାଦ। ମେଣ୍ଟର ବିଜୟ, କ'ଣ କହିବେ ଆପଣ? ଆପଣଙ୍କ ଦୃଷ୍ଟିକୋଣରୁ କ'ଣ ବେଷ୍ଟ ଥିଲା ଏଥିରେ?
ସଂଯୁକ୍ତା, ସିଏ ତାର ଫୋଟୋରୁ ବାହାରିକି ସେ ଆଜି ଟିକେ ଭରତନାଟ୍ୟମ ଷ୍ଟାଇଲ୍ କରିଛି ଆଉ ତାକୁ ଜଷ୍ଟିଫାଏ ବି ଦେଇଛି। ବାକି ଟିକେ ଯେଉଁ ଗୋଡ଼ ମୁଭମେଣ୍ଟ ଟିକେ ଜଣାପଡ଼ୁଥିଲା। ବାକି ଆଉ ପୁରା କୋରିଓଗ୍ରାଫି ହଉ, ତାର ଏକ୍ସପ୍ରେସନ୍ ହଉ, ଗୀତର ଯାହା ମିନିଂ ଅଛି ସେଟା ପରଫେକ୍ଟ କରିଥିଲା। God bless you, all the best.
Thank you, sir.
Mentor Sagarika.
ଖୁସି ତ ବହୁତ ଲାଗେ ଯେତେବେଳେ ଛୁଆମାନଙ୍କୁ ଗଢ଼ିଲା ପରେ ଛୁଆମାନଙ୍କର ଆପ୍ରିସିଏସନ୍ ଅନ୍ୟମାନଙ୍କଠୁ ଶୁଣିବାକୁ ମିଳେ। ମୁଁ ଏଇଟା ଗୋଟେ କଥା କହିବି କି ଆମେ ଆକ୍ଚୁଆଲି ଶାସ୍ତ୍ରୀୟ ନୃତ୍ୟକୁ ଦେଖେଇବାକୁ ମଞ୍ଚ ପାଉନା। ସିଦ୍ଧାର୍ଥ ଟିଭି ଯେତେବେଳେ ବି ମାନେ ନମିତା ମ୍ୟାମ୍ ହୁଅନ୍ତୁ କି ସିଦ୍ଧାର୍ଥ ସାର୍ ହୁଅନ୍ତୁ, ଯେତେବେଳେ ବି ସେମାନେ ଏଇ ଜିନିଷ ଆମ ପାଇଁ ତିଆରି କରିଛନ୍ତି କି ଶାସ୍ତ୍ରୀୟ ନୃତ୍ୟକୁ ଆମେ ଆଗକୁ ନେବା। ତ ମୁଁ ଆକ୍ଚୁଆଲି ଭାବିଲି କି ଆମେ ଖାଲି ଓଡ଼ିଶୀ ତ ଶାସ୍ତ୍ରୀୟ ନୃତ୍ୟ ନୁହଁ, ଗୋଟେ ଓଡ଼ିଶୀ ଡାନ୍ସର ସିଏ ସବୁ ଡାନ୍ସ ଫର୍ମ କରିପାରିବ। ତ ଆଉ ସେଥିପାଇଁ ମୁଁ ସଂଯୁକ୍ତାଙ୍କୁ କହିଲି, ଯେହେତୁ ତାଙ୍କର ଷ୍ଟେପ୍ସ ମୁଁ ଦେଖିଥିଲି, ତାଙ୍କର ପରଫର୍ମାନ୍ସ ଆଗରୁ ଦେଖିଥିଲି, ସେ ଟିକେ ବହୁତ ଭଲସେ ଏଇଟାକୁ ନିଭେଇ ପାରିବେ ବୋଲି ଭାବିଲି ଆଣ୍ଡ ଭାରତନାଟ୍ୟମର ଟିକେ ଷ୍ଟେପ୍ସ ତାଙ୍କୁ ଦେଇକି କରେଇଲି। ଆଣ୍ଡ I ମାନେ ଖୁସି ଲାଗିଲା କି ଯାହା ହଉ ମୋ ଥିଙ୍କିଙ୍ଗ, ମାନେ ମୋର ଭାବନା ଆଉ ମୋର ପରିଶ୍ରମ ଆଉ ମୋର ଇଏଟା ଭଲ ଲାଗିଛି ଜଜେସ୍ ମାନଙ୍କୁ। Thank you.
Thank you, ma'am.
So Sanjukta, ମୁଁ ଆଶା କରୁଛି ତୁମେ ଆହୁରି ୟାଠୁ ବି ଆହୁରି ବହୁତ ସୁନ୍ଦର ପରଫର୍ମ କରିବ ଆଗକୁ। ଏବେ ପାଇଁ ତୁମ ଫଳାଫଳ ପରିଶେଷରେ ଜଣାପଡ଼ିବ। ଏବେ ପାଇଁ ତୁମେ ତୁମ ଗୁରୁମାଙ୍କ ପାଖରେ ଯାଇ ବସିପଡ଼।
Thank you, ma'am.
Thank you. କୁ ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିଶ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।